ଢେଙ୍କାନାଳ ଜିଲ୍ଲାର ସମସ୍ତ କୁକୁଡ଼ା ଚାଷୀମାନେ କୁକୁଡ଼ା କମ୍ପାନୀ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଯେ ଆଗରୁ କରାଯାଇଥିବା ଅଭିଯୋଗ ଅନୁଯାୟୀ ଏବେ ପର୍ଯ୍ୟନ୍ତ କୌଣସି ବି ପଦକ୍ଷେପ କୁକୁଡ଼ା କମ୍ପାନୀମାନେ ନେଉନାହାନ୍ତି, ଯାହା ଫଳରେ କୃଷକମାନେ ଚାଷ କାର୍ଯ୍ୟ ସ୍ଥଗିତ ରଖି ଏହାର ସମାଧାନ କରିବାକୁ ଚାହୁଁଛନ୍ତି। କିନ୍ତୁ ଏହାର ସମାଧାନ କରିବା ବଦଳରେ କୁକୁଡ଼ା କମ୍ପାନୀର ମ୍ୟାନେଜର ଏବଂ କର୍ମଚାରୀମାନେ ଚାଷୀଙ୍କୁ ମାଡ଼ ମାରିଛନ୍ତି ଏବଂ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଛନ୍ତି। ଚାଷୀଙ୍କ କହିବା ଅନୁଯାୟୀ କଟକରୁ ଗୁଣ୍ଡା ଆଣି ତାଙ୍କୁ ମାରିବାର ଧମକ ଦେଇଛନ୍ତି ଏବଂ ଏବେ ତାଙ୍କର ଜୀବନ ବିପଦରେ। ତେଣୁ ଏହାର ଏକ ସମାଧାନ କରାନଗଲେ ଏବଂ ସେମାନଙ୍କୁ ଉଚିତ ଶାସ୍ତି ନଦେଲେ ସେମାନେ ଅନଶନ କରିବେ ଏବଂ ଯେତେ ଶୀଘ୍ର ଏହାର ସମାଧାନ କରାଗଲେ ସେମାନେ ଚାଷ କାର୍ଯ୍ୟ ଆରମ୍ଭ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ତେଣୁ ଚାଷୀମାନେ ଆଜି ଢେଙ୍କାନାଳ ଟାଉନ ଥାନା ଘେରାଉ କରିଥିଲେ ଏବଂ ଏକ ଦାବିପତ୍ର ଆଇଆଇସିକୁ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଲିପୁନ ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆପଣଙ୍କର ଯଦି କିଛି ଆଲିଗେସନ ଅଛି, ଆପଣ ଗୋଟେ ରିଟିନ୍ ଆକାରରେ ଆମକୁ ଦିଅନ୍ତୁ।
ଆପଣ ଗୋଟେ କାମ କରନ୍ତୁ, ଆଗେ ଡିସ୍ପୋଜ କରିଦିଅନ୍ତୁ, ହେଲା?
Dispose।
ଏତିକି ଥାନା ସାଇଡ୍ ପଡ଼ିଆକୁ ଡିସ୍ପୋଜ କରିଦିଅନ୍ତୁ ଫାଷ୍ଟ। ପଡ଼ିଆକୁ ସମସ୍ତଙ୍କୁ ଡିସ୍ପୋଜ କରନ୍ତୁ, 5 ଜଣ ରୁହନ୍ତୁ, ଆସନ୍ତୁ କଥା ହେବା।
ନରେନ୍ଦ୍ର, ଆପଣ
ସମସ୍ତଙ୍କୁ ଗୋଟେ ସେକେଣ୍ଡ, ଯଦି କଥା ହେବା, ଶାନ୍ତି ସ୍ଥାପନ କଥା ହେବା, ଆଗେ ନେଇଯାଆନ୍ତୁ। ଶୁଣନ୍ତୁ। ନାଇଁ, ଆମ ସଂସାର ଡିସ୍କସନ୍ ଆଉ ସେଠି କୁଆଡ଼େ ହବ?
ହେଲା, ଟିକେ ଟେନସନ୍ ଥିଲା ସେ ଅଫିସରେ। ଏ ହତ୍ୟା ସନ୍ଦେହ ହେଇଛେ, ସନ୍ଦେହ ହେଇଛେ ଏଇଟା।
ଆଗରୁ ଏମିତି କାମର କିଛି ପ୍ରେସର ଥିଲେ କାଁ ଘରେ?
ଆଗରୁ କିଛି ପ୍ରେସର ନାହିଁ ଥିଲେ।
ଘରେ ତାଙ୍କର ସ୍ୱଭାବ କେନ୍ତା ଥିଲା?
ଭଲ ଥିଲା, ଆସୁଥିଲା ଯାଉଥିଲା। ଏବେ ଦିନ 2 3 ହେଇଛେ, ପୂର୍ଣ୍ଣିମାକୁ ଯାଇଛି ଘରକୁ, ପରଦିନ ସକାଳୁ ଆସିଥିଲା।
ତ କଣ ସନ୍ଦେହ କଣ କରିବେ?
ଏ ହତ୍ୟା ସନ୍ଦେହ ହଉଛି, ଆମ ହତ୍ୟା ସନ୍ଦେହ ଲାଗୁଛି। ତାର ସାଙ୍ଗେ ସାଙ୍ଗେ ଜୋରଦାର।
କରାହେଇଛି କି?
ଏଇଟା ଆତ୍ମହତ୍ୟା କରାହେଇଛି।
ଅଫିସିଆଲ ଚାପ ଅଧିକା ଥିଲା ଯେ ଆତ୍ମହତ୍ୟା କରିଛି? ଅଫିସିଆଲ ଚାପ ଅଧିକା ଥିଲା ଯେ ଆତ୍ମହତ୍ୟା କରିଛନ୍ତି, ହତ୍ୟା ହେଇଛି, କାଣା?
ନା, ଏଇଟା ହତ୍ୟା ହେଇଯାଏ ଆଜ୍ଞା।
ହତ୍ୟା କରାହେଇଛି।
ହତ୍ୟା କରାହେଇଛି।
କାହିଁ ଥିଲେ, କିଏ କରିଥିବ, କାଣା ଭାବୁଛି?
ତାର ତଦନ୍ତ ହଉ ହେଥିଲାଗି ଆଜ୍ଞା, ତାର ତଦନ୍ତ ହଉ, ହତ୍ୟା ହେଇଛି ଏଇଟା।